ମୁଁ ଆଜି ରଖିଛି ପୂଜା ନାରିଏଲ, ନଡ଼ିଆ, କଦଳୀ, ଜାମ, ଅଙ୍ଗୁର। ଓମ୍ ଶ୍ରୀ କୃଷ୍ଣ। ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆପଣଙ୍କୁ ଏଇ ନୂଆ ବ୍ଲଗରେ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ଏଇ ମୋତେ ଗେଟଅପ୍ ଦେଖିକି ଆପଣ ଜାଣିପାରୁଥିବେ ଯେ ମୁଁ କୋଉ ଗେଟଅପ୍ର ଅଛି ନା ପୂଜା ପଣ୍ଡା ବେଶରେ ଅଛି ମୁଁ ବର୍ତ୍ତମାନ। ତ ଥମ୍ବନେଲ୍ ତ ମୁଁ ଲଗେଇଥିବି, ଆପଣ ଅଲରେଡ଼ି ଜାଣିଦେଇଥିବେ କ'ଣ ମାନେ କୋଉଥିପାଇଁ ମୁଁ ଏଇଟା ପିନ୍ଧିଛି। ତ ଆକ୍ଚୁଆଲି ଆପଣ ପ୍ରିଭିୟସ୍ ଭିଡ଼ିଓ ଯେଉଁଟା ଦେଖିଥିଲେ, ଆମେ ଗାଡ଼ି ୱାଶ୍ କରୁଥିଲେ କେମିତି କ'ଣ ଦେଖିଲେ ତ। ଆଉ ବର୍ତ୍ତମାନ ଆମେ ଗାଡ଼ିକି ପୂଜା କରିବା, ଠିକ୍ ଅଛି। ତ ଆକ୍ଚୁଆଲି ଆଉ ଗୋଟେ କଥା କ'ଣ ହେଉଛି, ଆଜି ସକାଳୁ ମୁଁ ୱେଟ୍ କଲିଣି, ବର୍ତ୍ତମାନ 9ଟା 9:30 ହେଲାଣି ଟାଇମ୍ ହେଲା, 9:30 ପାଖାପାଖି ହେଲାଣି, ପାଖାପାଖି ନାହିଁ, 9:30 ହେଇକି 34 ହେଲାଣି, 9:34। ତ ଆକ୍ଚୁଆଲି କ'ଣ ହେଉଛି, ସକାଳୁ ଖାଲି ବର୍ଷା ଲାଗିଛି। ମୋର ଇଚ୍ଛା ଥିଲା ଆମ ଗାଁର ଯେଉଁ ରାମେଶ୍ୱର ଶିବ ମହାପ୍ରଭୁ ଯେଉଁ ଅଛନ୍ତି, ରାମେଶ୍ୱର ମହାପ୍ରଭୁ, ସେଇଠିକି ନେଇକି ଗାଡ଼ି ସବୁ ମାସରେ ମୁଁ ପୂଜା କରେ। ତ ଆଜି ବି ନେଇକି ପୂଜା କରିଥାନ୍ତି। ତ ଆକ୍ଚୁଆଲି ପୂଜା ଆଜି କରିହେବନି, କାରଣ ବର୍ଷା ପ୍ରବଳ ହେଉଛି। ତ ସେଇଠି ନେଇକି ପୂଜା କରିବାଟା ଅସମ୍ଭବ ହେଇଯିବ। ତ ଭାବୁଛି ଗାଡ଼ି ଘରେ ହିଁ ପୂଜା କରିଦେବି, ଠିକ୍ ଅଛି। ବୋଉ ଯାଇଥିଲେ ମନ୍ଦିରକୁ, ପୂଜା କରିକି ପଳେଇ ଆସିଲେ। ଆଉ ବର୍ତ୍ତମାନ ମୁଁ ଗାଡ଼ି ଘରେ ହିଁ ପୂଜା କରିଦେବି। ତ ଏଇ ବ୍ଲଗ୍ଟା ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି ସାଙ୍ଗମାନେ, କାହିଁକିନା ମୁଁ ଗାଡ଼ି ଘରେ ପୂଜା କରୁଛି ଆଉ ବର୍ଷା ବି ହେଉଛି, ମାନେ ପୁରା ଦୁଃଖ ବି ଲାଗୁଛି। ପ୍ରଭୁଙ୍କ ପାଖକୁ ଯାଇପାରିଲିନି, ମାନେ ଗାଡ଼ି ଆଗେ ରଖି ପୂଜା କରିହେବନି, ବର୍ଷା ହେଉଛି। ତ ଘରେ ମୁଁ ପୂଜା, ମୁଁ ନିଜେ ସେଥିପାଇଁ ପୂଜା ବେଶ ମାନେ ପଣ୍ଡା ବେଶ କରିଦେଲି, ପୂଜା କରିବି। ତ ସାଙ୍ଗମାନେ, ଆପଣ ଏଇ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଭିଡ଼ିଓକୁ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏମିତି ସବୁ ବ୍ଲଗ୍ ଦେଖିବା ପାଇଁ। ଚାଲନ୍ତୁ, ମୁଁ ଦେଖୁଛି ଆପଣଙ୍କୁ ବର୍ଷାଟା କେମିତି କେତେ ଜୋରସେ ହେଉଛି। ଚାଲନ୍ତୁ, ଏବେ ବି କଣ୍ଟିନ୍ୟୁସଲି ବର୍ଷା ହେଉଛି, ବହୁତ ଦୁଃଖ ବି ଲାଗୁଛି, ଆଉ କ'ଣ କରିବା। ଚାଲନ୍ତୁ, ଯାହା ହେଉଛି ଦେଖାଯିବ ଆଉ। ଓକେ, ଆସ ଦେଖୁଛି। ଚଲିଏ। ତ ସାଙ୍ଗମାନେ, ଦେଖିପାରିଲେ ଯେ କେତେ ଜୋରସେ ବର୍ଷା ହେଉଛି। ଆପଣ ପୁରା ପ୍ରୁଫ୍ ଅଛି, ଯେମିତି ଏମିତି କିଛି ନାହିଁ ଯେ ମୁଁ ଆପଣଙ୍କୁ ମିଛ କହୁଛି। ଦେଖନ୍ତୁ, ଆପଣଙ୍କ ଆଖି ଆଗରେ ପ୍ରୁଫ୍ ଅଛି, ଟାଇମିଂ ବି ଦେଖନ୍ତୁ ହେଲା। ତ କ'ଣ କରିବା, ଯାହା ହେଉଛି ହେଇଯାଉ, ପ୍ରଭୁଙ୍କ ଇଚ୍ଛା। ଆମର କ'ଣ, ଆମର କିଛି କରିବାର ନାହିଁ, ପ୍ରଭୁଙ୍କର ଇଚ୍ଛା, ତାଙ୍କେ ଯାହା କିଛି କରୁଛନ୍ତି କରନ୍ତୁ, ପ୍ରାଣୀର ମଙ୍ଗଳ ପାଇଁ ହିଁ କରୁଛନ୍ତି। ଓକେ, ଚାଲନ୍ତୁ, ଯେଉଁଟାକି ଆମ ରୋଷେଇ ଘରକୁ ଯିବା, ଗାଡ଼ି ପୂଜା କରିବା। ଆପଣ ଦେଖନ୍ତୁ ମୁଁ କେମିତି ପୂଜା କରୁଛି, ଆପଣ ମୋ ପୂଜା ଷ୍ଟାଇଲ୍ ଆପଣମାନେ ଆଜି ଦେଖିବେ। ଓକେ, ଲାଇକ୍ କରନ୍ତୁ। ଚାଲନ୍ତୁ, ମାନେ ଫାଇନାଲି ବର୍ତ୍ତମାନ ମୁଁ ଏବେ ଗାଡ଼ି ବାହାରକୁ କାଢ଼ିଦେଲିଣି, ଆପଣ ଦେଖିପାରୁଥିବେ ହେଲା। ଗାଡ଼ି ଯେଉଁଟା ଧୋଇଥିଲି ସେଠି ପୁଣି ରଖିଦେଲି। ଆଉ ଏବେ ଦେଖ ପୁରା ଚିକ୍ ଚିକ୍ ଖାଲି ମାରୁଛି, ସାଇନିଂ କରୁଛି ଗାଡ଼ି। ଆଉ ବର୍ତ୍ତମାନ ଏବେ ଧୋଇବା, ଆପଣଙ୍କ ଭାଇ ଗାଡ଼ି ଧୋଇଛି ହେଲା। ଯେତେବେଳେ ଗାଡ଼ି ଧୋଇବେ ନା ପୁରା କ୍ଲିନ୍। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଗାଡ଼ିରେ ବାହାରୁ ଆଣିଛି, ଖାଲି ଜଷ୍ଟ ଷ୍ଟାର୍ଟିଂ କରି ରଖିଛି ଗାଡ଼ିଟାକୁ ଟିକେ, କାହିଁକିନା ଟିକେ ଇଞ୍ଜିନ୍ ଫାଷ୍ଟ ଫାଷ୍ଟ ସକାଳୁ ଷ୍ଟାର୍ଟ କରିବା ଦରକାର, ତ ଷ୍ଟାର୍ଟ କରି ରଖିଛି। ସାଙ୍ଗମାନେ ଦେଖ, ଟିକେ ପାଖକୁ ଆସି ଦେଖିଲୁ ଟିକେ ଏଇଟା ପ୍ରଭୁଙ୍କ ପାଇଁ ଯେଉଁଟାକି ମୁଁ ଆଜି ରଖିଛି ପୂଜା ନାରିଏଲ, ନଡ଼ିଆ, କଦଳୀ, ଜାମ, ଅଙ୍ଗୁର, ଲେମ୍ବୁ ତ ଆପଣ ସମସ୍ତେ ଜାଣିଛନ୍ତି ପୂଜା ହେବ। ତା ସହିତ ଫୁଲ ଅଛି, ସବୁ ଏମିତି ସାମଗ୍ରୀ ଦେଖନ୍ତୁ ରଖିଦେଇଛି, କଦଳୀ ପତ୍ର ବି ଅଛି, ପୁରା ରେଡ଼ି କରୁ। ବର୍ତ୍ତମାନ ଚାଲନ୍ତୁ ଆମେ ଓମ୍ ବିଷୟ ବିଷୟରୁ ଷ୍ଟାର୍ଟ କରିବା। ଓକେ, ଓମ୍ ଶ୍ରୀ କୃଷ୍ଣ। ଓମ୍। ଓମ୍। ତ ସାଙ୍ଗମାନେ, ମୋତେ ତ ମନ୍ତ୍ର ଆସେନି, ମୋତେ କେବଳ ସବୁ ତିନିଟା ମନ୍ତ୍ର ଆଏ, ମହା ମୃତ୍ୟୁଞ୍ଜୟ ମନ୍ତ୍ରଟା, ଆଉ ଗାୟତ୍ରୀ ମନ୍ତ୍ର, ଆଉ ପୂଜା କଲା ବେଳକୁ କ୍ଲିମ୍ କୃଷ୍ଣ ଯେଉଁ ମନ୍ତ୍ରଟା, ତିନି ଚାରିଟା ଦୁଇ ତିନିଟା ମନ୍ତ୍ର ଆସେ। ତ ଦୁଇ ତିନିଟା ମନ୍ତ୍ର ପଢ଼ିକି ପ୍ରଭୁଙ୍କୁ ପୂଜା କରିଦେବା। ଭକ୍ତି ଅଛି ପ୍ରଭୁ, ଭକ୍ତି ଅଛି। ଓମ୍ ଶ୍ରୀ କୃଷ୍ଣ ନମସ୍ତୁଭ୍ୟಂ। ଓମ୍ ଶ୍ରୀ କୃଷ୍ଣ। ଓମ୍।
ବର୍ତ୍ତମାନ ଆମର ଗାଡ଼ି ପୂଜା ସରିଲା ଆଉ ବର୍ତ୍ତମାନ ଶୁଭାରମ୍ଭ। ଶୁଭାରମ୍ଭ ମାନେ ମୋର ଚକାରେ ଯେଉଁ ଲେମ୍ବୁ ରଖା ହେଉଛି, ଲେମ୍ବୁ ତ ରଖା ସରିଲା। ବର୍ତ୍ତମାନ ଆମେ ଡ୍ରାଇଭ୍ କରିବା, ଟେଷ୍ଟ କରିବା, ପ୍ଲସ୍ ଶୁଭାରମ୍ଭ। ଏଇଟା ହେଉଛି ଶୁଭ, ମାନେ ଚକା ଆମେ ଯେମିତି ପୂଜା କଲେ ଲେମ୍ବୁ ଚଢ଼ାଇ, ମାନେ ଶୁଭର ପ୍ରତୀକ ଏଇଟା। ତ ଆମେ ଲେମ୍ବୁ ରଖିଦେଲି ଚକାରେ, ତ ବର୍ତ୍ତମାନ ଚଲେଇବା ଆଉ ପ୍ରଭୁକୁ, ମା ଦୁର୍ଗାକୁ, ପ୍ରଭୁ ଜଗନ୍ନାଥ, ଶ୍ରୀ ଗଣେଶକୁ ମୁଣ୍ଡିଆ ମାରିକି ଗାଡ଼ି ଆଣିକି ରଖିବା ପୂଜା କରିବା। ଓକେ, ଆସନ୍ତୁ। ସାଙ୍ଗମାନେ, ସାଉଣ୍ଡଟା ଶୁଣନ୍ତୁ, ଗାଡ଼ିର କେମିତି ସାଉଣ୍ଡଟା ହେଉଛି ଟିକେ ଶୁଣନ୍ତୁ। ଓକେ, ଜୟ ଜଗନ୍ନାଥ, ଜୟ ମା ଦୁର୍ଗା। ତ ସାଙ୍ଗମାନେ, ଗାଡ଼ି ତ ବର୍ତ୍ତମାନ ପୂଜା ସରିଲା ଆଉ ଆପଣମାନେ ଦେଖିଲେ ମୁଁ କେମିତି କ'ଣ ଗାଡ଼ି ପୂଜା କରୁଛି ଆଉ ମୋର ଶୈଳୀ କେମିତି ପୂଜା କରିବାର, ଆପଣ ସବୁ ତ ଦେଖିଲେ ଏଇ ଭିଡ଼ିଓରେ। ତ ସାଙ୍ଗମାନେ, ଆଶା କରୁଛି ଭିଡ଼ିଓଟା ସମସ୍ତଙ୍କୁ ଭଲ ଲାଗିଥିବ ଆଉ ଭିଡ଼ିଓଟାକୁ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ଏମିତି ସବୁ ବ୍ଲଗ୍ ଦେଖିବେ। ଚାଲନ୍ତୁ, ନେକ୍ସଟ ଆଉ ଗୋଟେ ଦମଦାର ଇଣ୍ଟରେଷ୍ଟିଂ ବ୍ଲଗ୍ରେ ଆପଣଙ୍କ ସହିତ ଦେଖା ହେବା। ରହୁଛି, ବନ୍ଦେ ମାତରମ୍।